ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। ତ ଆଜି ମହାଶିବରାତ୍ରି ଉପଲକ୍ଷେ ଆମର ଗାଁରେ, ଗାଁର ମନ୍ଦିରରେ ଚାଲିଥିଲା ଗୋଟେ ପ୍ରସାଦର କାର୍ଯ୍ୟକ୍ରମ। ତ ଦେଖିପାରୁଥିବ, ଏଇଟା ସବୁ ଆମେ ପିଲାମାନେ ଏଇଟା ଆୟୋଜନ କରୁଛୁଁ। ତ ଏଇଟା ଷ୍ଟାଣ୍ଡ ଗଡ଼ାଗଡ଼ି ଚାଲିଛେ। ଆଉ ଇଆଡ଼େ ଦେଖିପାରୁଥିବ, ଛୁଆ ପିଲାମାନେ ସବୁ ଆସିକିରି ଏଇଟା ଇନ ମାନେ ପହଞ୍ଚି ସାରିଲେନ, ଯେନ୍ଟାକି ପ୍ରସାଦ ବି ରେଡ଼ି ହେଇସାରିଲାନ, ଇହାଦେ ଦିଆହେବା। ହେଥିର୍ଲାଗି ଏଇଟା ଛୁଆମାନେ ଆଗୁ ଆସିକିରି ଏଇଟା ଅଛନ୍। ତ ଦେଖିପାରୁଥିବ, ଯେତେ ମାନେ ଖାନା ବି ରେଡ଼ି ହେଇସାରିଲାନ। ଆଉ ଏଇଟା ଦେଖିପାରୁଥିବ, ସବୁ ଜିନିଷ ରେଡ଼ି ହେଇସାରିଲାନ, ଏବେ ଖାଲି ଦେବାର ଅଛି। ଆଉ ଲୋକମାନେ ଆସିଲେ ସମସ୍ତଙ୍କୁ ଏକାଥରକେ ବସାମା ବୋଲିକିରି ଏଇଟା ଅଛନ୍। ଆଉ ଛୁଆମାନେ ତ ଅଲରେଡ଼ି ଦେଖିପାରୁଥିବ, ଏଇଟା ଆସି ସାରିଲେନ। ତ ଏଇଟା ଆଗାଡ଼େ ଏଇଟା ପଟି ପକା ହେଲାନ। ଆଉ ଦେଖିପାରୁଥିବ, ଆମର ବନ୍ଧ ଲାଗିକିରି ଏଇଟା ଶିବ ମନ୍ଦିର ଅଛି। ଆଉ ଦେଖିପାରୁଥିବ, ଏଇଟା କେତେ ଲୋକ ଆସିଛନ୍ ଯେ। ତ ଏଇଟା ବନ୍ଧଘାଟ ଦେଖିପାରୁଥିବ, ଇନ ଏଇଟା ଗଧା ପଧା ହେସି। ଆଉ ଏଇଟା ଲାଗିକରି ଏଇଟା ମନ୍ଦିର ଅଛି। ସେମାନଙ୍କୁ ଡାକି ଦିଅ, ହେନା କାଁ ହେଲା ଅଟକିଛନ୍? ବସେ ବସା ଦିଅ, ଏଇଟା ପକନୁ। ଆଦେ ଷ୍ଟାର୍ଟ ହେଲାନ, ଇଆଡ଼େ ବସଲେନ। ଦେଖିପାରୁଥିବ, ଲୋକମାନେ ଆସି ସାରିଲେନ। ଏହା ଭୋଜି ଷ୍ଟାର୍ଟ ହେବା, ଯେନ୍ଟାକି ଆମର ମହାଶିବରାତ୍ରି ଉପଲକ୍ଷେ ଇନ ଭୋଗ ଦିଆ ହଉଛେ। ଇନ ନି ଦିଏ, ଇନ ଦେଲେ ପୁରା ହେଟା ବସିଦେବେ ନ ପୁରା। ତମେ ଦେଖିପାରୁଥିବ କେତେ ଲୋକ ଆସିଛନ୍ ମାନେ ପ୍ରସାଦ ପାଇବାର୍ ଲାଗି। ଆଉ ଇଆଡ଼େ ତ ଷ୍ଟାର୍ଟ ନି ହେବାର୍ ତାଲ୍, ଇଆଡ଼େ ଛୋଟ ଲୋକମାନଙ୍କୁ ବସେଇ ଦେଲେନ, ଏଇଟା ଅଲରେଡ଼ି ଇହାଛିନ ଷ୍ଟାର୍ଟ ହେଇଯିବା। ଆରୁ ପିଲାମାନେ ଦେବାର୍ ଥିବା ହେଲେ ବି ସବୁ ରେଡ଼ି ହେଇଗଲେନ। ତ ଏଇଟା ଦେଖୁଥିବ, ଦୁବଲପଡ଼ାରେ ଯେନ୍ ମହାଶିବରାତ୍ରି ଉପଲକ୍ଷେ ଏଟା ଆମର ପ୍ରସାଦ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ସବୁ ଇଆଡ଼େ ରନ୍ଧାବଢ଼ା ଏଇଟା ମାନେ ଥିଲା, ଆଉ ଇଆଡ଼େ ଏଇଟା ଦିଆ ହଉଛି, ଦେଖିପାରୁଥିବ ଏଇଟା। ଇଆଡ଼େ ଛୁଆମାନଙ୍କୁ ବସା ହେଇଛେ ଆଉ ସିଆଡ଼େ ଲେଡ଼ିସ୍। ଭାତ, ଭାତ ପଠ। ସିଧା ଯାଅ, ଏ ଲାଇନରେ ଯାଅ। ଚାଲ, ଭିତରକେ ଚାଲ। ତ ଏଇଟା କାମ କରୁ ନା ଦେଖିପାରୁଥିବ। ଆକ୍ଚୁଆଲି ଫ୍ରେଣ୍ଡସ୍, 300 350 ଲୋକକେ ଦେଇ ସାରିଲା ପରେ ବି ବହୁତଟେ ଭାତ ଆଉ ତୁନ୍ ସବଜି ଯେତେ ବି ଥିଲା ସବୁ ଅଗଲିଛେ ତେଲ୍। ଆହୁରି ଲୋକମାନେ ଆସୁଛନ୍ ତାହେଲେ ଦେଖିପାରୁଥିବ। ତ ଦେଖୁଁ ଆଉ କେତେ ଲୋକ ଆସୁଛନ୍ ଆଉ କେତେ ସରି ପାରୁଛେ। ବହୁତଟେ ଖାନା ବନା ହେଇଛେ, ଯେନ୍ଟାକି ଦେଖିପାରୁଥିବ ପୁରା ତରକାରୀ, ଦାଏଲ୍, ଭାତ ସବୁ କିଛି ମାନେ ଆଭେଲେବୁଲ୍ ଅଛେ ତାହେଲେ। ଆଉ ଆସୁଛନ୍ ତାହେଲେ ଦେଖିପାରୁଥିବ ଏଇଟା। ତ କେତେ ଆସୁଛନ୍, ଚାଲ ଆଗକେ ଦେଖମା।
ଆଉ କେତେ ସରି ପାରୁଛେ ଯେ। ଓକେ, ଦେଇ ସାରିଲା ପରେ ଏଟା ଆମେ ଏଟା ବସିଛୁ, ଟିକେ ରେଷ୍ଟ କରୁଛୁ। ଆରୁ ଏହା ଚୁନୁକା ଆମର୍ ପାଲି ଆସବା, ଆଉ କମ୍ ଲୋକ ଅଛନ୍। ଫାଇନାଲି ସମସ୍ତଙ୍କୁ ଲୋକମାନଙ୍କୁ ଦେଇଥୁଇ ସାରିଲା ପରେ ଏଇଟା ଦିଆଥୁଆ କଲା, ପିଲାମାନେ ଏଟା ଖାଇବାର୍ ଲାଗି ବସିଛନ୍। ତ ଦେଖିପାରୁଥିବ, ଏଟା ସବୁ ଇନ କାର୍ଯ୍ୟକର୍ତ୍ତା ପିଲାମାନେ। ଏଇମାନେ ବସିସାରିଲେ ଆଉ ଗୋଟେ ଷ୍ଟାଫ୍ ଅଛନ୍ ତାଲ୍, ଯେନ୍ଟାକି ମୁଇଁ ଆଉ ଆମର୍ ପାର୍ଟି ଅଛନ୍ ତାଲ୍। ଇମାନେ ଖାଇସାରିଲେ ତାପରେ ଆମେ ବସ୍ମୁ। ଫାଇନାଲି ସମକୁ ଦେଇ ସାରିଲା ପରେ ତାପରେ ଆମେ ବସିଦେନୁ ଖାଇବାର୍ ଲାଗି। ତ ଦେଖିପାରୁଥିବ, ଆମେ ଏଟା ବସିକିରି ଖାଉଛୁ। ତାରପରେ ଲାଷ୍ଟରେ ଯେତେ ଲୋକ ଥିଲେ, ଲାଷ୍ଟରେ ଗୋଟେ ଦୁଇଟା ଯେନ୍ ରହିଥିସନ୍, ଏଇଟା ସବୁ ଲାଷ୍ଟରେ ବସେଇ ଦଉଛନ୍। ଆଉ ଫାଇନାଲି ସମସ୍ତେ ସରିଗଲେନ, ଦେଖିପାରୁଥିବ, ଜାଗା ଖାଲି ହେଇଗଲେନ। ତ ଏଇଟା ଯେନ୍ ଦେଖିପାରୁଥିବ, ଏଇଟା ଆମର କାର୍ଯ୍ୟକର୍ତ୍ତା ମାନେ, ଯେନ୍ଟାକି ଆମର ସିନିୟର ମାନେ। ତ ପୁରା ସମସ୍ତଙ୍କୁ ଦେଇ ସାରିଲା ପରେ, ସମସ୍ତଙ୍କୁ ଦେଇଥୁଇ ସାରିଲା ପରେ ଏଇଟା ବସିଛନ୍। ଆଉ ଏମାନେ ସରିଲା ପରେ ତାପରେ ଆମର ପ୍ରସାଦ ବଣ୍ଟନ ସରିଲା, ଆଉ ଆମେ ତାପରେ ଯିମା। ଏତ୍କି ଲୋକଙ୍କୁ ଦେଲା ପରେ ବି ବହୁତଟେ ଜିନିଷ ବଲି ଯାଇଛେ, ଯେନ୍ଟାକି ଦେଖିପାରୁଥିବ, ଦାଏଲ, ତରକାରୀ, ଖଟା ସବୁ କିଛି ଅଛେ। ଆରୁ ଦେଖିପାରୁଥିବ, ତରକାରୀ ଏତେ ଅଛି ତାଲ୍। ଆଉ ଲୋକ ବହୁତ ସରିଗଲେନ ଫାଇନାଲି। ଆଉ ଆମର୍ ଗାଁର ଯେନ୍ଟା ଅଛି, ଏଟା ବନ୍ଦ, ଆଉ ଏଟା ମନ୍ଦିର ଯେନ୍ଟାକି ତିଆରି ଚାଲିଛେ, ଅଧାରେ ଅଛେ। ଆଉ ଏଟା ଆଜି ଶିବରାତ୍ରି ଉପଲକ୍ଷେ ଏଟା ସବୁ ଥିଲା। ତ ଦେଖିପାରୁଥିବ, ଆମକୁ ଦେଇଥୁଇ ସାରିଲା ପରେ ଏଇଟା ଆମର ଯେନ୍ କାର୍ଯ୍ୟକର୍ତ୍ତା ଲୋକମାନେ ଏଇଟା ଲାଷ୍ଟକେ ଫାଇନାଲ୍କେ ଖାଉଛନ୍, ଦେଖିପାରୁଥିବ ଏଇଟା। ତ ସବୁ ତୁନ୍ ଶାଗ ଠିକ୍ ଅଛେ ତ ଟେଷ୍ଟ?
ସବୁ ବଢ଼ିଆ ଅଛି।
ତ ଫ୍ରେଣ୍ଡସ୍, ଆମର୍ ଗାଁରେ ଏନ୍ତା କିଛି ଶିବରାତ୍ରି ମନାନୁ ଆଉ ଲୋକଙ୍କୁ ପ୍ରସାଦ ଦେଇକିରି ମନାନୁ। ତ ତମର ଆଡ଼େ କେନ୍ତା ମନାଲ, କମେଣ୍ଟ କରବ। ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବ। मिलते हैं और एक न्यू वीडियो के साथ। ଜୟ ମା ସମଲେଇ।